ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ଓଡ଼ିଶାର ବିଜେପି ବିଧାୟକ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସମୟରେ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଛନ୍ତି ବିଜେପି ବିଧାୟକ। ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା ବିଜେପି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କିଭଳି ଦଳୀୟ ସଂଗଠନକୁ ମଜବୁତ କରାଯିବ ସେ ନେଇ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ କଳିଙ୍ଗ ଟିଭି ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ ବିଜେପିର ବର୍ତ୍ତମାନ ବିଧାୟକମାନେ ଭେଟିଛନ୍ତି, କଣ ସବୁ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା ବିଧାୟକମାନଙ୍କୁ? ଗୁରୁମନ୍ତ୍ର ଦେଇଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ରାଷ୍ଟ୍ରପତି ପଦ ପାଇଁ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଯେମିତି ନୋମିନେସନ ଥିଲା କାଲି, ସେଇଥିପାଇଁ ଓଡ଼ିଶାରୁ 12 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ସେମାନେ ଆସିଛନ୍ତି। ଗତକାଲି ସେମାନେ ନୋମିନେସନରେ ମହଜୁଦ ଥିଲେ। ସେ ମୁକେଶ ଜୀ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ ବା ନାଉରୀ ନାୟକ ହୁଅନ୍ତୁ, 12 ଜଣ ଏମଏଲଏ ଆସିଥିଲେ ଏବଂ ସେମାନେ କାଲି ନୋମିନେସନ ପ୍ରକ୍ରିୟାରେ ପୁରା ଭାଗ ନେଲା ପରେ ଏବଂ ଆଜି ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କ ସାଙ୍ଗରେ ଭେଟ କରିଥିଲେ। ଏବଂ ଜେପି ନଡ୍ଡା, ଯେମିତି ମୁଁ ଜୟନାରାୟଣ ମିଶ୍ର ଯିଏ ସିନିୟର ବିଧାୟକ ଅଛନ୍ତି ତାଙ୍କ ସାଙ୍ଗରେ କଥା ହଉଥିଲି, ସେ କହିଲେ ଯେ ନଡ୍ଡା ଆମକୁ କହିଥିଲେ ବୁଥ ସ୍ତରରେ ମଜବୁତ, ଆହୁରି ମଜବୁତ କର ଦଳକୁ ଏବଂ ଦଳ ଭବିଷ୍ୟତରେ କେମିତି ଭଲ ରେଜଲ୍ଟ ଆଣିବ ସେଥିପାଇଁ ପ୍ରତିଟି କର୍ମୀକୁ ଭେଟ, ପ୍ରତିଟି ବୁଥ ଲେଭେଲରେ ମଜବୁତ କର। ଏବଂ ତାଙ୍କର ମଧ୍ୟ ସେଟା ଜେପି ନଡ୍ଡାଙ୍କ ସାଙ୍ଗରେ ଯୋଉ ସାକ୍ଷାତକାର ଥିଲା ସୌଜନ୍ୟମୂଳକ ସାକ୍ଷାତକାର ବୋଲି ସେମାନେ କହିବା କଥା। ତ ଦଳୀୟ ସଂଗଠନକୁ କେମିତି ଆହୁରି ମଜବୁତ ହବ, କେମିତି ଏକ ସାଥ ହେଇକରି ସେମାନେ ଲଢିବେ, ସେଇ ଦୃଷ୍ଟିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସାଙ୍ଗରେ ତାଙ୍କର ବୈଠକ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ଥିଲା। ଏବଂ ତାପରେ ସେ ନିଶ୍ଚିତ ଭାବରେ ଭେଟିଥିଲେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସମସ୍ତେ ମିଶି ଏକାଠି ଯାଇଥିଲେ ଯୋଉ ଏନଡିଏର ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ ମ୍ୟାଡାମ ମୁର୍ମୁଙ୍କ ପାଖକୁ ଏବଂ ମ୍ୟାଡାମ ମୁର୍ମୁକୁ ଏଇ 12 ଜଣ ବିଧାୟକ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଗୋଟିଏ ଫଟୋଚିତ୍ର ମଧ୍ୟ ତାଙ୍କୁ ପ୍ରେଜେଣ୍ଟ କରିଥିଲେ ଏବଂ ଏଟା ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏବଂ ସେ ଯେହେତୁ ଏନଡିଏର ପ୍ରାର୍ଥୀ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ଅଛି ବୋଲି କହିଥିଲେ ଏବଂ ଭୋଟ ଦେବା ତ କଥା ସ୍ୱାଭାବିକ। ତାପରେ ସେମାନେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ରେଲ ମନ୍ତ୍ରୀ ଏବଂ IT ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସମସ୍ତ 12 ଜଣ ଯାକ ବିଧାୟକ ଯାଇକରି ଅଲଗା ଅଲଗା ରେଲ ପ୍ରୋଜେକ୍ଟ ବିଷୟରେ ହଉ ବା ଓଡ଼ିଶାରେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ଭଲ କାମ କରି ଆସିଛନ୍ତି ସେ ଦୃଷ୍ଟିରୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କ ସାଙ୍ଗରେ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ। କିଛି କାମ କାର୍ଯ୍ୟର ମଧ୍ୟ କଥା ହେଇଥିଲା, ପେଣ୍ଡିଂ ପ୍ରୋଜେକ୍ଟ ଭିତରେ ମଧ୍ୟ କଥାବାର୍ତ୍ତା ହେଇଥିଲେ ଏବଂ ଅଶ୍ୱିନୀ ବୈଷ୍ଣବ ନିଶ୍ଚିତ ଭାବରେ କହିଛନ୍ତି ମୋର ଓଡ଼ିଶା ପ୍ରତି ସବୁବେଳେ ଲଭ୍ ଆଣ୍ଡ ଆଫେକ୍ସନ ରହିଛି ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କର ଜଣେ ଭକ୍ତ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ପୁରୀ ଏମଏଲଏ ନେଇକରି ଯାଇଥିଲେ ଯେଉଁଭଳି ଭାବରେ ଜୟନ୍ତ ଷଡ଼ଙ୍ଗୀ ଜେପି ନଡ୍ଡାଙ୍କୁ ପୁରୀ ଭୋଗ ମହାପ୍ରସାଦ ଦେଲେ, ମ୍ୟାଡାମ ଦ୍ରୌପଦୀ ମୁର୍ମୁକୁ ମଧ୍ୟ ଭେଟ କରିଥିଲେ ଏଇ ବିଧାୟକମାନେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମହାପ୍ରସାଦ ଭେଟ କରିଥିଲେ ଏବଂ ସେଥିରେ ନିଶ୍ଚିତ ଭାବରେ ଦଳୀୟ ସଂଗଠନ ବିଷୟରେ କଥାବାର୍ତ୍ତା ହେଲେ ଏବଂ ତାପରେ କୋଉଭଳି ଭାବରେ ରହିବ ଆଗକୁ ଦଳୀୟ ସଂଗଠନ କୋଉଭଳି ଭାବରେ ମଜବୁତ ହେବେ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଥିଲେ। ତ ଏଇ ତିନି ଜଣ ଯାକଙ୍କର କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଏବଂ ବହୁତ ଭଲ ହେଲା। ସେ ଜେପି ନଡ୍ଡାଙ୍କ ସାଙ୍ଗରେ ହଉ ବା ସେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ହଉ ବା ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରୀୟ ରେଳମନ୍ତ୍ରୀ ହଉ, ସମସ୍ତ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ ବିଧାୟକମାନେ ଜେପି ନଡ୍ଡାଙ୍କୁ ଭେଟିଲେ।
ବିଲକୁଲ, ନିହାତି ଭାବରେ ଜେପି ନଡ୍ଡାଙ୍କୁ ଭେଟିଥିଲେ ଏବଂ ସମସ୍ତ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନିହାତି ଭାବରେ ଏବଂ କିଭଳି ଦଳୀୟ ସଂଗଠନକୁ ଆଗାମୀ ଦିନରେ ଗୋଟେ ପ୍ରକାର ମଜବୁତ କରାଯାଇପାରିବ ସେ ସମ୍ପର୍କରେ ଗୋଟେ ପ୍ରକାରର ଆଲୋଚନା ହୋଇଛନ୍ତି। ବଡ଼ କଥା ରହୁଛି ଆଶୁତୋଷ ଯେ ଓଡ଼ିଶାରେ ଅର୍ଥାତ୍ ରାଜ୍ୟରେ ବିଜେପି ଭାରତୀୟ ଜନତା ପାର୍ଟି ଆହୁରି କିପରି ରହିବ, ତାଙ୍କ ସ୍ଥିତିକୁ ମଜବୁତ କରିପାରିବ ସେ ସଂକ୍ରାନ୍ତରେ ନିହାତି ଭାବରେ ବିସ୍ତୃତ ଭାବରେ ଗୋଟେ ପ୍ରକାରର ଆଲୋଚନା ହୋଇଥିବ।
ଦେଖନ୍ତୁ, ଯୋଉ କେତେ ଜଣ ଏମଏଲଏଙ୍କ ସାଙ୍ଗରେ ମୁଁ ଓଡ଼ିଶା ନିବାସରେ ସେମାନେ ଯୋଉଠି ରହୁଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି କିଛି ସମୟ ପୂର୍ବରୁ, ସେମାନେ କହିଲେ ଏଟା ସିଏ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମେ ଯେତେବେଳେ ଦିଲ୍ଲୀ ଆସିଛୁ ନୋମିନେସନ ପାଇଁ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର, ସେଟା ସ୍ୱାଭାବିକ କଥା। ଆମେ କେନ୍ଦ୍ରୀୟ ମନ୍ତ୍ରୀ ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲୁ, ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲୁ। ତାଙ୍କ ସାଙ୍ଗରେ ଚା ପାଣି ମଧ୍ୟ ପିଆ ହେଲା। ସଂଗଠନର କଥାବାର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ହେଲେ, ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ହେଲେ, ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ରେଲ ପ୍ରୋଜେକ୍ଟ ବିଷୟରେ ହେଲେ। ସେଇଭଳି ଭାବରେ କିଛି ଏମଏଲଏ ସେମାନେ ଯୋଉ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ମନ୍ତ୍ରୀ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲେ। ଏବଂ ତାପରେ ଯେତେବେଳେ ସିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସାଙ୍ଗରେ କଥା ହେଲେ, ତ ସ୍ୱାଭାବିକ କଥା ନିଶ୍ଚିତ ଭାବରେ ସଂଗଠନର କଥା ହବ, ଆହୁରି କେମିତି ଦଳକୁ ମଜବୁତ କରାଯିବ, ଓଡ଼ିଶାରେ ବୁଥ ସ୍ତରରେ କୋଉଭଳି ଭାବରେ ମଜବୁତ କରାଯିବ, ସେଭଳି ଭାବରେ ଗୁରୁମନ୍ତ୍ର ସବୁବେଳେ ଦେଇ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏକରେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ସଂଗଠନ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି। ବୁଥ ଲେଭେଲରେ କୋଉଭଳି ଭାବରେ ମଜବୁତ କରିବେ, ଦଳକୁ ଆହୁରି କେଉଁଭଳି ଭାବରେ ସକ୍ରିୟ କରିବେ, ସମସ୍ତେ ଏକ ହେଇ ସେଠାରେ କୋଉଭଳି ଭାବରେ ଫାଇଟ୍ କରିବେ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ 12 ଜଣ ଯାକ ଏମଏଲଏ ଆସିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ବାହାର କରି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ବା ତାଙ୍କର ନୋମିନେସନରେ ଭାଗ ନେବାକୁ, ତ ଏଇ ଯୋଉ ସୌଜନ୍ୟମୂଳକ ସାକ୍ଷାତ ହେଲା ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ବା ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ତାପରେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନେଇ ଜଗନ୍ନାଥଙ୍କର ଫଟୋ ସହିତ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। କିନ୍ତୁ ଯେତେବେଳେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଙ୍ଗରେ ତାଙ୍କର ସାକ୍ଷାତକାର ହେଇଥିଲା, ସଂଗଠନାତ୍ମକ କାର୍ଯ୍ୟକଳାପ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି, ଦଳକୁ ଆହୁରି କେମିତି ମଜବୁତ କରାଯିବ ବୁଥ ଲେଭେଲରେ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛି। ତ ସମସ୍ତ ବିଧାୟକମାନେ ଯୋଉ 12 ଜଣ ବିଧାୟକ ଆସିଥିଲେ ସେମାନେ ଖୁସି। ପୁରୀର ମହାପ୍ରସାଦ ମଧ୍ୟ ସମସ୍ତ ମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କୁ ଦିଆଗଲା। ଗୋଟେ ଖୁସିର ମାହୋଲରେ ସମସ୍ତ ଦଳୀୟ ଯୋଉ ଏମଏଲଏ ମାନେ ଅଛନ୍ତି ସେମାନେ
ବିଲକୁଲ, ନିହାତି ଭାବରେ ଗୋଟେ ପ୍ରକାର ପଜିଟିଭ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ନିହାତି ଭାବରେ ଏହି ପଜିଟିଭ ବାତାବରଣ ମଧ୍ୟରେ ଗୋଟେ ସକାରାତ୍ମକ ଆଲୋଚନା ବି ହୋଇଛି। ଆମେ ଯଦି କହିବା, ଏ ବିଧାୟକ ଦଳମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।